ଗୋଟିଏ ଛୋଟ ଉପାୟରେ ଯଦି ଆପଣମାନଙ୍କର ଲାଇଫ୍ ଟାଇମ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି, ୱାନ୍ସ ଷ୍ଟାର୍ଟ ହେଇଗଲା ଗ୍ରୋଥ୍ ମାନେ ଆଉ ଆପଣଙ୍କୁ ବାରମ୍ବାର ଲଗାଇବା ପାଇଁ ପଡ଼ିବନି, ଆଉ ଲାଇଫ୍ ଟାଇମ୍ ସେଇଟା ଆପଣଙ୍କର ଗୋଟେ ସେପ୍ ହେଇକି ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଟପିକ୍ ରହିଛି ଆମର ଆଇବ୍ରୋସ୍କୁ ନେଇକି। ଆଜିକା ଡେଟ୍ରେ ବିନା ଆଇବ୍ରୋସ୍ରେ କେହି ବି ରହିପାରୁନାହାନ୍ତି, କାହିଁକିନା ଆଇବ୍ରୋ ବିନା ଯେମିତିଆ ଫଙ୍କସନ୍ ହଉ, ଯାହା ବି ହଉ, ଆମର ଫେସିଆଲ୍ କରେ କି ନ କରେ, କିନ୍ତୁ ଆଇବ୍ରୋସ୍ଟା ନିହାତି କରୁଛେ। ଆଗ କାଳରେ ଆଇବ୍ରୋସ୍ର ଏତେ ଇମ୍ପୋର୍ଟାନ୍ସ ନଥିଲା, କିନ୍ତୁ ଏବେକା ଡେଟ୍ରେ ସମସ୍ତେ କିଛି ଗୋଟେ ଫଙ୍କସନ୍ ଅଛି ତ ଆଇବ୍ରୋସ୍ଟା ଆଗ କରିଦେବା, ସେପ୍ଟା, ଆଇବ୍ରୋ ସେପ୍ କଥା କହୁଛି। ତ ଯେଉଁମାନଙ୍କର ଆଇବ୍ରୋ ସେପ୍ କରିବା ପାଇଁ କି ଚାହୁଁଛନ୍ତି କିନ୍ତୁ ତାଙ୍କର ଆଇବ୍ରୋର ଗ୍ରୋଥ୍ ଏତେ ନାହିଁ, ତ ଆଇବ୍ରୋଜ୍ ଗ୍ରୋଥ୍କୁ କେମିତି କରିବା ତାକୁ ନେଇକି ଆଜିର ଏଇ ଟପିକ୍ଟି। ଆଉ ଦେଖ, ବିନା ଆଇବ୍ରୋଜ୍ରେ ବି ଭଲ ଲାଗେନି ଫେସ୍ଟା। ଯେଉଁମାନଙ୍କର ଦେଖିବେ ବହୁତ ଗୋରା ଗୋରା ହେଇଥିବେ, ସୁନ୍ଦର ସୁନ୍ଦର ଦେଖାଯାଉଥିବେ, କିନ୍ତୁ ଦେଖିଲା ବେଳକୁ ଆଇବ୍ରୋଜଟା ବହୁତ ପତଳା, ମାନେ ବହୁତ ଲାଇଟ୍ ହେୟାର ଥିବ, ଆଉ ସେଇଟା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଥିବ ଚୁଟିଟା। ତ ଫେସ୍ରେ ଯେମିତି ଆଇବ୍ରୋଜଟା ହଟିଗଲେ ଯେମିତି ଲାଗେ, ଫେସ୍ଟା ସେମିତି ତାଙ୍କର ଲାଗିଥାଏ, ଆଉ ପୁରା ଫେସ୍ଟା ଚେପ୍ଟା ଚେପ୍ଟା ଟାଇପ୍ର ଲାଗେ। ଯେଉଁମାନଙ୍କର ବି ଲାଇଟ୍ ହେୟାର ଥିବ ଆଇବ୍ରୋଜରେ, ସେମାନେ ହିଁ ଫିଲ୍ କରୁଥିବେ। ଆଉ ଆଇବ୍ରୋଜ ନା ଏମିତି ଗୋଟେ ଜିନିଷ, ଯଦି ଆମର ଗ୍ରୋଥଟା ଏତେ ନଥିବ, ଆଇବ୍ରୋ ହେୟାରଟା ଏତେ ଗ୍ରୋଥ୍ ନଥିବ, ତ ପେନସିଲ୍ ଲଗାଇବା ପାଇଁ ପଡ଼େ କିମ୍ବା ଜେଲ୍ ଲାଇନର୍ ବି କେହି କେହି ୟୁଜ୍ କରନ୍ତି। କିନ୍ତୁ ଜେଲ୍ ଲାଇନର୍ ହେଉ କି I pencil ହେଉ, ସେଇଟା ଯଦି ଆମେ ଆଇବ୍ରୋ ପେନସିଲ୍ ହେଉ, ସେଇଟା ଯଦି ଆମେ ୟୁଜ୍ କରୁଛେ, ତ ହଁ, ଫାଉଣ୍ଡେସନ୍ ହେରିକା ଏମିତି ୟୁଜ୍ କଲେ ତା ସହିତ ୟୁଜ୍ କରିଦେଲେ କିଛି ଜଣାପଡ଼ିବନି, ଆଇବ୍ରୋଜଟା ପୁରା ଠିକ୍ଠାକ୍ ରହିବ ଲାଗିବ। କିନ୍ତୁ ଯଦି ଆମେ ଏମିତି ନାହିଁ ଯେ ଡେଲି ଡେଲି ଏଇଟା ୟୁଜ୍ କରିବା, ହେଲେ ଯେଉଁମାନେ ବି ଲଗାଉଥିବେ ଡେଲି ଡେଲି, ଗୋଟେ ଅଜୀବ ଟାଇପ୍ର, ଯେହେତୁ ଫେସ୍ରେ ମେକଅପ୍ କିଛି ବେସ୍ ନଥିବ, ଖାଲି ଆଇବ୍ରୋ ପେନସିଲ୍ ଲଗାଉଥିବେ କି ଜେଲ୍ ଲାଇନର୍ ଲଗାଉଥିବେ, ତ ଅଜୀବ ଅଜୀବ ଫେସ୍ଟା ଦେଖାଯାଏ। ତ ସେଇମାନଙ୍କ ପାଇଁ, ଯେଉଁମାନେ ଏଇ ପ୍ରୋବ୍ଲେମ୍ର ଫେସ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ ମୁଁ ଆଜି ଗୋଟେ ଏଇ ଭିଡ଼ିଓଟି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ନିହାତି ୟାକୁ ଫଲୋ କରିବେ ଆଉ ବେନିଫିଟ୍ ନିହାତି ପାଇବେ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ଆଗକୁ ଆଗକୁ ଯାଏ। ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲଟି ଆପଣ ଭିଡ଼ିଓ ଦେଖିଲା ବେଳେ ମୋ ଚ୍ୟାନେଲଟି ଆସୁଛି ଆପଣଙ୍କ ସାମ୍ନାକୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଯିବା। ଯେଉଁମାନଙ୍କର ଉପରେ ଲାଇଟ୍ ଲାଇଟ୍ ଆଇବ୍ରୋସ୍ ଥିବ ଆଉ ଗ୍ରୋଥ୍ ଆଇବ୍ରୋସ୍ ହେଉନଥିବ, କେମିତି ସେ ଗ୍ରୋଥ୍ କରିବା ତାକୁ ନେଇକି ମୁଁ ଆଜିର ଏଇ ଭିଡ଼ିଓଟି ଆଣିଛି। ଆଉ ଏଇ ଆଇବ୍ରୋ ଗ୍ରୋଥ୍ କରିବାର ତ ଆପଣଙ୍କୁ ଟିପ୍ସଟା ମୁଁ କହିବି। ତ ତା ପୂର୍ବରୁ ମୁଁ କହିଦେବି, ଯେଉଁମାନେ ପାର୍ଲରକୁ ଆସୁଛନ୍ତି, ଲାଇଟ୍ ଟିକେ ଥିବ, ସେମାନେ କ'ଣ କରନ୍ତି ନା ଆଇବ୍ରୋ ପେନସିଲ୍ ଲଗେଇ ଦେଉଛନ୍ତି। କାହିଁକି ଆଇବ୍ରୋ ପେନସିଲ୍ ଲଗେଇ ନା, ଆଇବ୍ରୋ ନାହିଁ ତ ଟିକେ ପେନସିଲ୍ ଲଗେଇଦେଲେ ଆଉ ଗ୍ରୋଥ୍ ଆସିବ। ଆକ୍ଚୁଆଲି ଆଇବ୍ରୋ ପେନସିଲ୍ ଲଗେଇଲେ ଗ୍ରୋଥ୍ ହୁଏନି, ଓଲଟା ଆପଣଙ୍କର ଯେତିକି ଗ୍ରୋଥ୍ ହେବା ବଦଳରେ ସେଇଟା ବ୍ରେକ୍ କରାଏ ଗ୍ରୋଥକୁ। କାହିଁକି ନା ଯେହେତୁ ଗୋଟେ ଜିନିଷ ଉପରେ ଆମେ ଗୋଟେ ବାରମ୍ବାର ଗୋଟେ ସ୍କିନ୍ ଉପରେ ଆମେ କିଛି ଗୋଟେ ପ୍ରେସ୍ କରୁଛେ ଡେଲି ଡେଲି, ତ ଯାହା ବି ହେଲେ ଗ୍ରୋଥଟାକୁ ସେ ଷ୍ଟପ୍ କରେଇବ। ନାଇଁକି ପେନସିଲ୍ ଲଗେଇଦେଲେ ସେଇଟା ଗ୍ରୋଥ୍ ହେବ, ଆପଣଙ୍କର କଭର୍ ହେବ ଆଇବ୍ରୋଜଟା, କିନ୍ତୁ ନାଇଁକି ହେୟାର ଉଠିକି ସେଇଟା କଭର୍ କରିବ। ତ ସେଇଟା ଭୁଲ ଧାରଣା, ଆଇବ୍ରୋ ପେନସିଲ୍ ଲଗେଇଲେ ଗ୍ରୋଥ୍ ହୁଏନି। ଆଉ ଗ୍ରୋଥ୍ ହେବା ପାଇଁକି ଆମେ କ'ଣ ଆପ୍ଲାଏ କରିବା ଆପଣଙ୍କୁ ମୁଁ ଆଜି କହୁଛି। କିଛି ନାହିଁ, ଗୋଟିଏ ଜିନିଷ, ସେଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍, ଆଉ ସେଇଟା ବି ବାରମ୍ବାର ୟୁଜ୍ କରିବା ଦରକାର ନାହିଁ। ଆପଣଙ୍କର ଯଦି ୟୁଜ୍ କଲା ପରେ ଗ୍ରୋଥଟା ଜଲ୍ଦି ପଳେଇ ଆସୁଛି, ତ ୱାନ୍ସ ଗ୍ରୋଥ୍ ହେଲା ମାନେ ଅଟୋମେଟିକ୍ ସେଇଟା ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ। ତ ସେଇଟାକୁ କେମିତି ଗ୍ରୋଥ୍ କରିବା ମୂଳରୁ ହିଁ ମୁଁ ସେଇଟା ଉପାୟ କହିବି, ମୂଳରୁ ହିଁ କେମିତି ଆମର ଗ୍ରୋଥଟା ଷ୍ଟାର୍ଟ ହେବ। ଯାହାର ବି ନାହିଁ ପତଳା ହେୟାର ଅଛି, ଆଉ ଯାହାର ବି ଅଛି ସେଇଟା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, ବ୍ଲାକ୍ ଦେଖାଯାଉନି, ଡାର୍କ ଦେଖାଯାଉନି, ଆଉ ତା ପାଇଁ କିଛି ନା କିଛି ଆମକୁ ଆପ୍ଲାଏ କରିବାକୁ ପଡ଼ୁଛି, ତ ସେମିତି କିଛି କରିବେନି। ଆଉ ଏଇ ଉପାୟଟା ଆପଣ କଲେ ନିହାତି ଆପଣଙ୍କର ହେୟାର ଡାର୍କ ଆଉ ଗ୍ରୋଥ୍ ଆଉ ହେଭି ହେଭି ଦେଖାଯିବ। ତ ଚାଲନ୍ତୁ, ଯେଉଁ ଉପାୟଟି ମୁଁ କହିବି ସେ ଉପାୟଟା କେଉଁ ଟାଇମ୍ରେ ଆପ୍ଲାଏ କରିବେ ଆଉ କେତେ ଦିନ ଯାଏ ଆପ୍ଲାଏ କରିବେ। ମୁଁ ସବୁବେଳେ କୁହେ କି ଯେକୌଣସି ଜିନିଷ ଆପଣ ଆପ୍ଲାଏ କରନ୍ତୁ, ମାଇଣ୍ଡରେ ସେଟ୍ କରିବାର ଅଛି କି ଆମକୁ ଏଇଟା ଆପ୍ଲାଏ କରିବାର ଅଛି ଆଉ ଏତିକି ଦିନ ଯାଇକି ଆପ୍ଲାଏ କରିବେ, ସେତିକି ପେସେନ୍ସ ରଖିକି କରିବାକୁ ପଡ଼ିବ। ଆଉ ଯଦି ଦିନଟେ, 2 ଦିନ, 3 ଦିନ, ମାନେ ମ୍ୟାକ୍ସିମମ୍ 15 ଦିନ ୟୁଜ୍ କରିଦେଲେ, ତାପରେ କିଛି ମୋତେ ଲାଗୁନି ମୁଁ ଛାଡ଼ିଦେବି, ତ କିଛି ବି ଆପଣ ଯେଉଁ 15 ଦିନ ବି ୟୁଜ୍ କରିଦେବେ ତାର କିଛି ବି ବେନିଫିଟ୍ ପାଇବେନି।
ତ ଯଦି ବି କେଉଁ ଜିନିଷ ଆପଣ ଆପ୍ଲାଏ କରୁଛନ୍ତି, ତ ମାଇଣ୍ଡରେ ସେଟ୍ କରିଦେବେ କି ମୋତେ ଏତିକି ଟାଇମ୍ ମୋତେ ୟାକୁ ଆପ୍ଲାଏ କରିବାର ଅଛି ଆଉ ତା'ର ରେଜଲ୍ଟ ପାଇବାର ଅଛି। ସେଇଟା ଯଦି ମାଇଣ୍ଡରେ ସେଟ୍ କରିଦେଲେ ତ ନିହାତି ଆପଣଙ୍କର ପେସେନ୍ସ ରହିବ ଆଉ ଆପଣ କରିଚାଲିବେ। ତ ଆଜି ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ସମସ୍ତଙ୍କ ଘରେ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆର ସ୍ମେଲ୍ ବହୁତ ବଢ଼ିଆ ମେଥି। କେବଳ ଏଇ ଗୋଟିଏ ଜିନିଷରେ ଆପଣ ଆପଣଙ୍କ ଆଇବ୍ରୋଜକୁ ଗ୍ରୋଥ୍ କରିପାରିବେ। କେମିତି କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଏଇଟା କେଉଁ ଟାଇମ୍ରେ କରନ୍ତି? ଏଇଟାକୁ ଆପ୍ଲାଏ କରିବେ ଆପଣ ସନ୍ଧ୍ୟା ଟାଇମ୍ରେ। ଆଉ କେମିତି ଆପ୍ଲାଏ କରିବେ ମୁଁ ସେଇଟା କହିଦେଉଛି। ଆପଣ କ'ଣ କରିବେ ନା, ଯଦି ବି ଆଇବ୍ରୋ ଲଗେଇଛନ୍ତି, ଆଇବ୍ରୋ ପେନସିଲ୍ ଲଗେଇଛନ୍ତି କି ଜେଲ୍ ଲାଇନର୍ ଲଗେଇଛନ୍ତି କି I shadow ଲଗେଇଛନ୍ତି, ଯାହା ବି ଲଗେଇଥାନ୍ତୁ, ତାକୁ ଭଲସେ କ୍ଲିନ୍ କରିବେ। ଆଇବ୍ରୋ ଭଲସେ କ୍ଲିନ୍ କରିବେ। ତା ସହିତ କ'ଣ କରିବେ ନା, ଆମର ଯେଉଁ ଟୋନର୍ ହଉ କିମ୍ବା ଗୋଲାପ ଜଳ ହଉ, ସେଥିରେ ଭଲସେ ତାକୁ କ୍ଲିନ୍ କରିନେବେ। ଫୋରହେଡ଼୍ ସହିତ ଆଇବ୍ରୋଜଟାକୁ ପୁରା ଭଲସେ କ୍ଲିନ୍ କରିନେଲେ ତାପରେ କ'ଣ କରିବେ, କଟନ୍ କପଡ଼ା ହଉ କିମ୍ବା ତୁଳା ହଉ, ଯାହା ବି ହଉ, ତା ଦେହରେ କ'ଣ କରିବେ, ଟିକେ ଆଲୋଭେରା ଜେଲ୍ ହଉ, ପିଓର ଆଲୋଭେରା ଜେଲ୍ ହେଲେ ବି ଆହୁରି ବଢ଼ିଆ, ଆଲୋଭେରା ଜେଲ୍ ହଉ କିମ୍ବା ଆମର ରହିଲା କୋକୋନଟ୍ ଅଏଲ୍ ହଉ କିମ୍ବା ଚିନାବାଦାମ ତେଲ ହଉ, ନହେଲେ ନାହିଁ ଆପଣ ଯେଉଁ ମଇଶ୍ଚରାଇଜର୍ ବି ୟୁଜ୍ କରୁଛନ୍ତି ସେଇଟା ହଉ, ଆଗ ଟୋନର୍ ହଉ କି ଗୋଲାପ ଜଳ ହଉ କିମ୍ବା ନର୍ମାଲ୍ ପାଣିରେ ବି ଆମର 80% ଡଷ୍ଟ କ୍ଲିନ୍ ହେଇଥାଏ ସ୍କିନ୍ରୁ, ଆପଣ ସେଇଟା ବି ୟୁଜ୍ କରିକି ପୋଛିଦେଲେ ଭଲସେ। ତାପରେ କ'ଣ କରିବେ, ଯେଉଁ ଆଲୋଭେରା ଜେଲ୍ ହଉ କି କୋକୋନଟ୍ ମାନେ ଯେଉଁ ନଡ଼ିଆ ତେଲ ହଉ କି ଆମର ଚିନାବାଦାମ ତେଲ ହଉ କିମ୍ବା ଆପଣ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି ସେଇଟା ହଉ, ଆପଣ କ'ଣ କରିବେ, ଟୋଟାଲ୍ କ'ଣ କରିବେ ନା ଆଇବ୍ରୋଜ୍ ଉପରେ ଉପର ଲାଇନ୍ ଆଉ ତଳ ଲାଇନ୍ ଦୁଇଟା ଯାକ ଲାଇନ୍ ଆଉ ଆଇବ୍ରୋଜ୍ ଉପରେ ଟୋଟାଲ୍ କ'ଣ କରିବେ, ଖାଲି ଆଇବ୍ରୋ ବୋଲିକି ନାହିଁ, ଉପର ଲାଇନ୍ ଆଉ ତଳ ଲାଇନ୍ ସବୁଠି କ'ଣ କରିବେ, ତାକୁ ମାରିଦେବେ। ମାରିକି ମୁଁ ତିନିଟା ଖଣ୍ଡେ ଷ୍ଟେପ୍ ଆପଣଙ୍କୁ ମସାଜ ଷ୍ଟେପ୍ କହୁଛି, ସେଇଟା କରିବେ। ତାପରେ ଯେଉଁ କହିବି କେମିତି କରିବା ପାଇଁ ସେଇଟା କରିବି। ମସାଜଟା ଆଗ ଦେଖିଦିଅନ୍ତୁ, ଆପଣ ଆଗ ଆପ୍ଲାଏ କରିଦେଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଟୁ ଫିଙ୍ଗରରେ ତାକୁ ପ୍ରେସ୍ କରିବେ, ଏମିତି ଏମିତି କରିକି ଆପଣଙ୍କ ଆଇବ୍ରୋଟାକୁ ପ୍ରେସ୍ କରିବେ। ଏଇଠି ଚିପିକି ଧରିଲେ ପୁଣି ତାକୁ ଆଉ ଚିପିକି ଆଣିବେନି, ଏମିତି ଖସେଇ ଆଣିବେ। ଚିପିକି ଲାଷ୍ଟ ରହିଲା ନା, ତାପରେ ଆପଣ ଏମିତି ଗୋଟେ ଟାଣିକିରି ଆଇବ୍ରୋ ମୂଳକୁ ଆଣିବେ। ପୁଣି ଏମିତି କରିବେ, ତିନି ତିନି ଥର ଏଇଟା କରିବେ। ତାପରେ ଆକୁ ଏମିତି ଏମିତି ଅପଲିଫ୍ଟ ଏଇ ଆଙ୍ଗୁଠି ଫୋରହେଡ଼୍ରେ, ମାନେ ଆମର ଯେମିତି ବ୍ଲଡ଼ ସାର୍କୁଲେସନ୍ ଆମର ହେଇଯିବ ସେ ରୁଟ୍ ମୂଳକୁ, ତ ସେମିତି ଆଗ କରିବାକୁ ପଡ଼ିବ। ବ୍ଲଡ଼ ସର୍କୁଲେସନ୍ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ଆପଣ ଏଇ ଉପାୟଟା କରିବେ। ତ ଫାଷ୍ଟ କହିଲି, ଆପଣ ଦେଖନ୍ତୁ, ଦୁଇଟା ଫିଙ୍ଗର ଏମିତି ନେଇଯିବେ, ତାକୁ ଏମିତି ଚୁମୁଡ଼ିଲା ଟାଇପ୍ର ଏମିତି ଏମିତି ପ୍ରେସ୍ କରିବେ। ଆପଣଙ୍କୁ ଲାଗିବ ପୁରା ଭାଇବ୍ରେସନ୍ ହେଲା ଭଳିଆ ଭିତରଟା। ଆପଣ ଯେତେବେଳେ ପ୍ରେସ୍ କରିକି ନେବେ, ଆପଣଙ୍କୁ ଲାଗିବ କି ଆଇବ୍ରୋଜଟା ଆପଣଙ୍କ ଭାଇବ୍ରେସନ୍ ହେଉଛି। ଆପଣ ୟୁଜ୍ କରିକି ଥରେ ଦେଖିବେ। ତାପରେ ଏମିତି ନେଇକି ଆକୁ ଆଉ ଆଣିକି ଏଇଠି ପ୍ରେସ୍ କଲେ, ଏମିତି ଏମିତି କରିକି ପୁଣି ନେଲେ, ଲାଷ୍ଟ ଯାକେ ପୁଣି ସେଠୁ ଆଣିକି ଏଇଠି କଲେ, ପୁଣି ନେଲେ, ତିନି ଥର କରିବେ। ବାସ୍, ତିନି ଥର କରିଦେଲେ। ତାପରେ କ'ଣ କରିବେ, ଏଇ ଯେଉଁ ଟୁ ଫିଙ୍ଗର ରହିଲା ଆମର, ଟୁ ଫିଙ୍ଗରରେ ଏମିତି ଏମିତି ତାକୁ ଉପରକୁ ଟିକେ ଅପଲିଫ୍ଟିଂ କରିଦେବେ। ଅପଲିଫ୍ଟିଂ କରିଦେଲେ କ'ଣ ହୁଏ କି, ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍ ଉପରେ ରୁଟ୍କୁ, ଯେଉଁ ଚୁଟିର ମୂଳକୁ ଆମର ବ୍ଲଡ଼ ସର୍କୁଲେସନ୍ ଷ୍ଟାର୍ଟ ହେଇଯାଏ, ଆଇବ୍ରୋ ଚୁଟି ମୂଳକୁ। ତ ଏଇଟା କରିଦେଲେ, ଏଇଟା ବି ଆପଣ ତିନି ଥର ଲେଖା କରିଦେବେ। ତାପରେ ଏଇ ଫିଙ୍ଗରରେ ନେଇକି ପୁଣି ପ୍ରେସ୍ କରି ଏଇଠି ଛାଡ଼ିବେ, ଏଇଠି ପ୍ରେସ୍ କରିବେ, ପୁଣି ଏଠୁ ନେଲେ ପ୍ରେସ୍, ପୁଣି ଏଠୁ ନେଲେ ପ୍ରେସ୍। ତିନି ତିନି ଥର କରିବେ। ନଅଟା ଷ୍ଟେପ୍, ମାନେ ତିନିଟା ଷ୍ଟେପ୍କୁ ଆମକୁ ନଅ ଥର କରିବାର ଅଛି। କରିଦେବେ, ତାପରେ ଦେଖିବେ ଆପଣଙ୍କୁ ଆଇବ୍ରୋଟା ପୁରା ଭାଇବ୍ରେସନ୍ ହେଲା ଭଳିଆ ଟାଇପ୍ର ଲାଗିବ, ଫିଲ୍ ହେବ। ତାପରେ କ'ଣ କରିବେ, ଆପ୍ଲାଏ କରିଦେବେ। ଫାଷ୍ଟ ମୁଁ କହିଲି କ'ଣ କରିବେ, କ୍ଲିନ୍ କରିଦେଲେ କଟନ୍ କପଡ଼ା ହଉ କି ଆପଣ ତୁଳା ହଉ, ଯେଉଁଥିରେ ହଉ, ପାଣିରେ କିମ୍ବା ଆପଣ ଯଦି ଫେସ୍ ୱାଶ୍ କରୁଛନ୍ତି, ଫେସ୍ ୱାଶ୍ ବି କରିନେବେ। ଆଉ କରି କ୍ଲିନ୍ କରିଦେଲେ ଭଲସେ ଆଇବ୍ରୋଜଟାକୁ, ଟୋଟାଲ୍ ଫେସ୍ ତ କରିଦେବେ, ତା ଦେହରେ ଆଇବ୍ରୋଜଟା ରହିଲା, କ୍ଲିନ୍ କରିଦେଲେ। ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ମଇଶ୍ଚରାଇଜର୍ ହଉ କିମ୍ବା ନଡ଼ିଆ ତେଲ ହଉ କିମ୍ବା ଚିନାବାଦାମ ତେଲ ହଉ କିମ୍ବା ଆମର ଯେଉଁ aloe vera gel, pure aloe vera gel ହେଲେ ବି ଆହୁରି ବଢ଼ିଆ ତା ଦେହରେ, ସେଇଟା ଆପଣ କ'ଣ କରିବେ, ଆପ୍ଲାଏ କରିଦେଲେ। ଆପ୍ଲାଏ କରିଦେଲେ ତାପରେ କ'ଣ କରିବେ, ମସାଜଟା ନେଇଗଲେ। ମସାଜଟା ନେଇଗଲେ ଆମର ବ୍ଲଡ଼ ସର୍କୁଲେସନ୍ ଷ୍ଟାର୍ଟ ହେଇଗଲା। ତାପରେ ଗୋଟେ ଫିଲ୍ ହେବ, ଭାଇବ୍ରେସନ୍ ଟାଇପ୍ର ଫିଲ୍ ହେବ। ତାପରେ କ'ଣ କରିବେ, ଏ ମେଥିକି କ'ଣ କରିଥିବେ ନା, ଏ ମେଥିଟାକୁ କ'ଣ କରିଥିବେ ନା, ରାତିରୁ ବତୁରେଇ ଦେଇଥିବେ। ପୁରା ଟୋଟାଲ ରାତିଟା ଏଇଟା ବତୁରିକି ରହିବ।
ବତୁରିକି ରହିବ ଯେମିତି, ମାନେ ଯେତିକି ଆପଣ କ୍ୱାଣ୍ଟିଟି ନେଇପାରିବେ, ସେମିତି କିଛି ନାହିଁ। ଯଦି 2 ଚାମଚ ବତୁରଉଛନ୍ତି, ସେ ଏତେ 4 ଚାମଚ ହେଲା ଭଳିଆ ଗୋଟେ ହେବ ପେଷ୍ଟ। ମେଥିଟାକୁ ବତୁରେଇ ଦେଲେ ସେ ବତୁରିଗଲା। ତାପରେ କ'ଣ କରିବେ? ତାକୁ ମିକ୍ସରରେ ପେଶିଦେଲେ ସେଟା ପେଷ୍ଟ ହେଇଗଲା। ଯେତିକି ବି ପକେଇଥିବେ, ତାକୁ ଟିକେ ପାଣି ଦେଇକି ପେଷ୍ଟ ବନେଇଦେଲେ, ପେଷ୍ଟ ବନିଗଲା। ତାପରେ ତାକୁ କ'ଣ କରିବେ ନା ଟିକେ ନଡ଼ିଆ ତେଲ ଟିକେ ନାକୁ, ମାନେ ଡାଇରେକ୍ଟ ଫୁଟେଇବେନି, ଗୋଟେ ବେଲାରେ କି କେଉଁଥିରେ ପାଣି ଗରମ କରି ତାପରେ ନଡ଼ିଆ ତେଲଟାକୁ ଛାଡ଼ି ଦେଇକି, ଯେମିତି ଆମର ମୁଣ୍ଡ ମସାଜ ପାଇଁ ଆମେ ଯେମିତି ହେୟାର ମସାଜ ପାଇଁ ଆମେ ନେଉଛେ ତେଲ ଗରମ କରି, ସେମିତି ଗରମ କରିଦେବେ। ସେ ଗରମ ତେଲକୁ କ'ଣ କରିବେ? ଏଇ ଯେଉଁ ପେଷ୍ଟ ହେଇଥିବ ମେଥି, ତା ଦେହରେ ମିକ୍ସ କରିଦେବେ। ମିକ୍ସ କରିକି ତାକୁ ମିନିମମ୍ 15 ମିନିଟ୍ ଛାଡ଼ିଦେବେ, ମାନେ ସେ ମେଥିଟା ତେଲକୁ ଆବଜର୍ଭ କରିବା ପାଇଁ ଛାଡ଼ିଦେବେ। ଆମର ମେଥିରେ କ'ଣ ଥାଏ? ନିକୋଟିନିକ୍ ଏସିଡ୍ ଥାଏ, ଯାହାକି ଆମର ଚୁଟିର ମୂଳଟାକୁ ପୁରା ଷ୍ଟ୍ରଙ୍ଗ କରେ ଆଉ ଗ୍ରୋଥ୍ କରିବାରେ ହେଲ୍ପ କରେ ମେଥି। ଆଉ କୋକୋନଟ୍ ଅଏଲ୍ ଯେହେତୁ ତା ଦେହରେ ମଏଶ୍ଚର ରହେ, ମଏଶ୍ଚର ରହିବା ଦ୍ୱାରା ସେ କ'ଣ କରେ? ହେୟାର ବଢ଼େଇବାରେ ତାର ଭୂମିକାଟା ବହୁତ। ମେଥି ଆଉ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ ଆଉ ମେଥି ପେଷ୍ଟଟା ମିକ୍ସ ହେଇଗଲା। ତାକୁ 15 ମିନିଟ୍ ଛାଡ଼ିଦେଲେ ଦେଖା ସେ ପେଷ୍ଟଟା ଟିକେ ଫୁଲିଲା ଫୁଲିଲା ଟାଇପ୍ର ହେଇଥିବ ଆଉ ବହୁତ ଚିକଣ ହାତକୁ ଲାଗିବ। ସେଇଟାକୁ କ'ଣ କରିବେ ନା ଆଇବ୍ରୋ ଉପରେ ଲଗେଇଦେବେ, ପୁରା ଉପର ତଳ ଏଇଟା ପୁରା ମୋଟାରେ ଲଗେଇଦେବେ। ସନ୍ଧ୍ୟା ଟାଇମ୍ରେ ଏଇଟା କରିବେ, ଦିନ ଟାଇମ୍ରେ କରିବେନି। ସନ୍ଧ୍ୟା ଟାଇମ୍ରେ ଏଇଟା କଲେ, କରିକି ତାକୁ କ'ଣ କରିବେ? ଅଧଘଣ୍ଟେ, ମ୍ୟାକ୍ସିମମ୍ ଅଧଘଣ୍ଟେ ରଖିବେ। ତାପରେ ଧୋଇଦେବେ, ଧୋଇ ଦେଇକି ତାକୁ ପୋଛିଦେଲେ। ଏମିତି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ ଦେଢ଼ ମାସରୁ ଜାଣିପାରିବେ ଆର ରେଜଲ୍ଟ। ଆଉ 3 ମାସରୁ 5 ମାସ ଭିତରେ ଯାହାର ବହୁତ ଲାଇଟ୍ ହେୟାର ଥିବ, ତ ଗ୍ରୋଥ୍ ହେବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମର ରୁଟ୍ଟା ବହୁତ ଭିତରେ ହିଁ ଥାଏ। ସେ ଗ୍ରୋଥ୍ ହେଇକା ସ୍କିନ୍ ଉପରକୁ ଆସିବା ପାଇଁ ତାକୁ ଟିକେ ଟାଇମ୍ ଲାଗେ। ତ ଯେଉଁମାନଙ୍କର ବହୁତ ଲାଇଟ୍ ହେୟାର ଥିବ, ତ ଗ୍ରୋଥ୍ ହେଇକି ଆସିବା ପାଇଁ ମିନିମମ୍ ତାଙ୍କୁ, ମ୍ୟାକ୍ସିମମ୍ ତାଙ୍କୁ 4ରୁ 5 ମାସ ଲାଗିଯିବ। ଆଉ ଜଣ ଜଣଙ୍କର ବି ଦେଢ଼ ମାସରୁ 2 ମାସ ଭିତରେ ହେଇଯାଏ, ଗ୍ରୋଥ୍ ଆସିଯାଏ। ତ ଆପଣ ୟୁଜ୍ କରିବେ ଆଉ ମାଇଣ୍ଡଟାକୁ ପୁରା ସେଟଅପ୍ କରିକି ହିଁ ୟୁଜ୍ କରିବେ। ଆଉ ଯେହେତୁ ମେଥିରେ ଆମର ନିକୋଟିନିକ୍ ଏସିଡ଼୍ଟା ରହେ, ସେଇଟା ମୂଳରୁ ହିଁ ପୁରା ଷ୍ଟ୍ରଙ୍ଗ କରିକି ଚୁଟିଟା ଗ୍ରୋଥ୍ କରାଏ। ଆଉ ୱାନ୍ସ ଗ୍ରୋଥ୍ ହେଇଗଲା ମାନେ ଆପଣଙ୍କର ଟେନସନ୍ ଫ୍ରି, ଆଇବ୍ରୋଜ୍ ଆପଣଙ୍କର ପାଇଲେ, କିନ୍ତୁ ତାପରେ ଆଉ ୟାକୁ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଚୁଟିଟା ଯାହାର, ଆଇବ୍ରୋଜ୍ ଯାହାର ଦରକାର, ତ ନିହାତି ୟାକୁ ପେସେନ୍ସ ରଖିକି କରିବାକୁ ପଡ଼ିବ। ତ ଏଇଟା ବେଶୀ କଷ୍ଟ ଜିନିଷ ନୁହଁ। ଗୋଟେ ଥର ମିକ୍ସ କରିଦେଲେ ପେଷ୍ଟଟାକୁ ବନେଇ ଗୋଟେ ଡବା ହଉ କି ବଟଲ ହଉ, ଯାହା ବି ହଉ, ଆପଣ ଗୋଟେ ଷ୍ଟୋର୍ କରିକି ରଖିଦେଲେ ଫ୍ରିଜରେ, ସେଇଟା ତା ପରଦିନ କାଢ଼ିଦେଲେ କିଛି ଅସୁବିଧା ନାହିଁ। ସେଇଟା ଆପଣ ସପ୍ତାହକୁ ୟୁଜ୍ କରିପାରିବେ, ଗୋଟେ ସପ୍ତାହ ପାଇଁ। ଯଦି 2 ସ୍ପୁନ୍ ନେଉଛନ୍ତି ମେଥି ପେଷ୍ଟରେ, ତା ଦେହରେ ହାଫ୍ ଚାମଚ ଆପଣ ନଡ଼ିଆ ତେଲ ଗରମ କରିକି ମିକ୍ସ କରିବେ। 2 ଚାମଚରେ ହାଫ୍ ଚାମଚ ନଡ଼ିଆ ତେଲ। ଆଉ ସେଇଟା ଯେତେବେଳେ ପୋଛି ସାରିଲେ, ପୋଛି ସାରିକି ଆପଣ ଯେମିତି ନର୍ମାଲ ମଇଶ୍ଚରାଇଜର ଯାହା ୟୁଜ୍ କରନ୍ତି, ସେମିତି କରିବେ। ଆଉ ଗୋଟେ କଥା, ହଁ, ସେ ଯେତେବେଳେ ପ୍ୟାକ୍ଟା ଲଗେଇ ଦେଉଛନ୍ତି, ଆଉ ସାଙ୍ଗେ ସାଙ୍ଗେ କ'ଣ କରିବେନି ତାପରେ ଆଇବ୍ରୋ ପାଇଁ ପେନସିଲ୍ କିମ୍ବା ଜେଲ୍ ଲାଇନର୍ ଲଗେଇଦେବା। ଜେଲ୍ ଲାଇନର୍ ଯେଉଁମାନେ ଲଗାନ୍ତି ଡିପଲି ଦେଖାଯିବା ପାଇଁ, ସେମିତି କରିବେନି କିମ୍ବା ଆଇବ୍ରୋ ପେନସିଲ୍ ଲଗେଇବେନି। କିଛି ସମୟ ଛାଡ଼ିବେ ତାକୁ, ମଇଶ୍ଚରାଇଜର ଲଗେଇ କିଛି ସମୟ ଛାଡ଼ିବେ। ଆଉ ତାପରେ ଏମିତି କୁଆଡ଼େ ବାହାରକୁ ଯିବାର ଅଛି କି ଆପଣଙ୍କୁ ନ ଲଗେଇଲେ ଭଲ ଲାଗୁନି, ତ ଲଗେଇ ପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଲଗେଇବେନି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯାହାର ବି ଗ୍ରୋଥ୍ ଅଧିକ ରହୁଛି, ଯେଉଁମାନଙ୍କର ତ ଗ୍ରୋଥ୍ ହେଉନି, ପୁରା ଲାଇଟ୍ ଲାଇଟ୍ ହେୟାର ରହିଛି, ବ୍ରାଉନ୍ ରହୁଛି, ଆଉ ଫେସ୍ରେ ଟୋଟାଲ୍ ଦେଖାଯାଉନି ଆଇବ୍ରୋ, ବିନା ପେନସିଲ୍ ନ ଲଗେଇଲେ ଆଇବ୍ରୋ ଦେଖା ହିଁ ଯାଉନି, ସେମାନଙ୍କ ପାଇଁ ଏ ଉପାୟଟା କହିଲି, ଗ୍ରୋଥ୍ କେମିତି ହେବ। ଆଉ ଯେଉଁମାନଙ୍କର ଅଲରେଡ଼ି ବହୁତ ଗ୍ରୋଥ୍ ହେଉଛି, ମାନେ ଏମିତିକି ମାସକୁ ଦୁଇଥର ତିନିଥର ଥ୍ରେଡ଼ିଂ କରିବା ପାଇଁ ପଡ଼ୁଛି ଆଇବ୍ରୋଜ୍, ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ଉପାୟ କହୁଛି। ତ ଯାହାର ଗ୍ରୋଥ୍ ହେଉଛି, ସେ ଉପାୟଟା ସେ ମାନେ କରିବେନି। ଆଉ କହୁଛି, ଆପଣମାନେ ବି ପାର୍ଲରକୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ପାର୍ଲର ଆସୁଥିବେ, ଆଗରୁ ଯେଉଁଠି ଯେଉଁଠି କରୁଥିଲେ କେତେ ଗ୍ରୋଥ୍ ହେଉଥିଲା, ମୋ ପାଖରେ କଲା ପରେ କେତେ ଗ୍ରୋଥ୍ କମିଛି, ଆପଣମାନେ ନିହାତି ଜାଣିଥିବେ। ତ ମୁଁ କହିଦେଉଛି, ଯାହାର ଗ୍ରୋଥ୍ ଅଧିକ ହେଉଥିବ, କମେଇବା ପାଇଁ ଚାହିଁଲେ ଆପଣ ପାର୍ଲରରେ ଥ୍ରେଡ଼ିଂ କରିଦେଲେ। ପ୍ରାୟ ପାର୍ଲରରେ ଥ୍ରେଡ଼ିଂ କରିସାରିଲା ପରେ ମଇଶ୍ଚରାଇଜର କିଛି କିମ୍ବା ଆଲୋଭେରା ଜେଲ୍ ଏଗୁଡ଼ା ସବୁ ଲଗେଇ ଦିଅନ୍ତି। କିନ୍ତୁ ମୋ ପାର୍ଲରରେ ମୁଁ ସେଇଟା କରେନି। ମୁଁ ଥ୍ରେଡ଼ିଂ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଟୋନର୍ ମାରେ। ଯାହାର ଅଧିକ ଗ୍ରୋଥ୍ ହେଉଥିବ, ଟୋନର୍ ଲଗେଇଲେ ସେଇଟା କ'ଣ ହୁଏ? ଗ୍ରୋଥଟା କମାଏ। ସେ ଜାଗାଟା ଇନଫେକ୍ସନ୍ ତ କରିବନି। ଯାହାର ଫୁଲି ଫାଲି ଯାଉଥିବ ବି, ଜଣଙ୍କର ଥ୍ରେଡ଼ିଂ କଲା ପରେ ବି କୋଳି ଭଳିଆ ଫୁଲିଯାଏ, ସେଇଟା ହେବନି। ତା ସହିତ ଗ୍ରୋଥ୍ ବି ବହୁତ କମାଏ। ଆଉ ଯେଉଁମାନଙ୍କର କରିଛନ୍ତି ମୋ ପାର୍ଲରରେ କେତେ ଗ୍ରୋଥ୍ କମି, ସେମାନେ ନିହାତି ଜାଣିଥିବେ ଏଇଟା। ତ ଗ୍ରୋଥ୍ କମେଇବା ପାଇଁ ହେଉଛି ଟୋନର୍। ଟୋନର୍ ବି କେମିତି ୟୁଜ୍ କରାଯାଏ ମୁଁ ପୂର୍ବ ଭିଡ଼ିଓରେ ଜଣେଇଛି, ଆପଣମାନେ ଦେଖିପାରିବେ ଯାଇକି ପୂର୍ବ ଭିଡ଼ିଓ। ଆଉ ଟୋନର୍ କେମିତି ୟୁଜ୍ କରାଯାଏ, ଟୋନର୍ ଡାଇରେକ୍ଟ ଟୋନର୍ ୟୁଜ୍ କରିବେନି, କ'ଣ କ'ଣ କରିକି ଟୋନର୍ ୟୁଜ୍ କରିବେ ସେଇଟା ପୂର୍ବ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ଆଉ ମୁଁ ସେମିତି ହିଁ ୟୁଜ୍ କରାଏ ଆଉ ଗ୍ରୋଥଟା ବି ବହୁତ କମାଏ। ଆଉ କ'ଣ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ, ଯେଉଁମାନେ ଯେଉଁଟା ରିକ୍ୱେଷ୍ଟ କରୁଛନ୍ତି, ଚେଷ୍ଟା କରୁଛି ଆଣିବା ପାଇଁ। ଏଇଠି 2-3 ଦିନ ହେଲାଣି ମୁଁ ଭିଡ଼ିଓ ଆଣିନଥିଲି, କାହିଁକିନା ଏଠି ରିଙ୍ଗ ସେରେମନି ମେକଅପ୍ ଏପଟ ସେପଟ ହେଇକି ବହୁତ ସାରା କାମ ରହିଯାଇଥିଲା, ଭିଡ଼ିଓ ଆଣିପାରିଲିନି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ଭଲ ଲାଗିଥିବ। ଯଦି କାହାକୁ ଆଉ କିଛି ଜାଣିବାର ଅଛି କିମ୍ବା କିଛି ଭିଡ଼ିଓ ଆଣିବାର ଅଛି, ତ କମେଣ୍ଟରେ ନିହାତି କହିବେ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।